ପ୍ରେମ ବିବାହକୁ କେନ୍ଦ୍ର କରି ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣିଆ ଗ୍ରାମରେ ଅନୁସୂଚିତ ଜାତିର ପ୍ରାୟ 75 ଜଣଙ୍କୁ ନିଆଁ ପାଣି ଓ ଦୋକାନ ବଜାର ଆଦିରୁ ବାସନ୍ଦ କରାଯିବା ସହ ସେମାନଙ୍କ ଶୁଦ୍ଧିକରଣ କରାଯିବା ଓ ପୋଲିସ ସେଥିରେ ନୀରବ ରହୁଥିବା ସମ୍ପର୍କରେ ଭାରତ ମୁକ୍ତି ମୋର୍ଚ୍ଚାର ପୁରୀ ଜିଲ୍ଲା ପକ୍ଷରୁ ଅଭିଯୋଗ କରାଯାଇଛି। ଯଦି ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ନାଥପୁର ଭଳି ଘଟଣା ଘଟିପାରେ ବୋଲି ମୋର୍ଚ୍ଚା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ସନ୍ତୋଷ କୁମାର ମଲ୍ଲିକଙ୍କ ସମେତ ମୋର୍ଚ୍ଚାର କର୍ମକର୍ତ୍ତାଗଣ ଏହି ଅବସରରେ ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ।
ଆଜିର ପ୍ରେସମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବ୍ରହ୍ମଗିରି ବ୍ଲକର ବ୍ରାହ୍ମଣିଆ ଗ୍ରାମରେ 75 ଜଣ ଅନୁସୂଚିତ ଜାତି ବର୍ଗର ସଦସ୍ୟଙ୍କୁ ସେଇ ଗ୍ରାମରେ ବାସନ୍ଦ କରାଯାଇଛି। ନିଆଁ, ପାଣି, ପୋଖରୀ ଘାଟ ସବୁ ପ୍ରକାର ବାସନ୍ଦ କରାଯାଇଛି ଏବଂ ସେମାନଙ୍କୁ କୁହାଯାଉଛି ଯେ ତୁମେ ଶୁଦ୍ଧିକରଣ କରିବା ପାଇଁ। ଶୁଦ୍ଧିକରଣ ହେବାର କାରଣଟା କ'ଣ ନା, ମଲ୍ଲିକ ସମ୍ପ୍ରଦାୟର ପୁଅ ଏବଂ ବାରିକ ସମ୍ପ୍ରଦାୟର ଝିଅକୁ ସେଇ ଗାଁରେ ପ୍ରେମ ବିବାହ କରିଥିବା ହେତୁ ସେ ଗ୍ରାମର ଉଚ୍ଚ ବର୍ଗର ଲୋକମାନେ ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି ଯେ ଯେହେତୁ ତୁମେ ନୀଚ ଜାତି, ଛୋଟ ଜାତି, ତୁମେ ଆମ ଘରୁ ଝିଅ ନେଇଛ, ତେଣୁକରି ତୁମମାନଙ୍କୁ ଶୁଦ୍ଧିକରଣ କରିବାକୁ ପଡ଼ିବ। ଯଦି ତୁମେ ଶୁଦ୍ଧି ହେବ ତେବେ ଗ୍ରାମରେ ତୁମେ ରହିପାରିବ, ନଚେତ୍ ତୁମକୁ ଗ୍ରାମରୁ ବାସନ୍ଦ କରାଯିବ ଏବଂ ସବୁଥିରୁ ତୁମମାନଙ୍କୁ ବହିଷ୍କୃତ କରାଯିବ। ଏହି କଥାକୁ ନେଇକରି ଯେଉଁମାନେ ଭିକ୍ଟିମ୍ ଥିଲେ ସେମାନେ ବ୍ରହ୍ମଗିରି ଥାନାରେ ଏଫଆଇଆର୍ କଲେ। ଏଫଆଇଆର୍ କଲା ପରେ ପୋଲିସ ଏଇଟାକୁ ଆପୋଷ ସମାଧାନ କରିବା ନିମନ୍ତେ ଏଟାକୁ ପକେଇକି ରଖିଲେ ଏବଂ ଗ୍ରାମରେ ଯାଇକରି ମଧ୍ୟ ତାଙ୍କର ମିଟିଂ ବସେଇଲେ। ମିଟିଂ ବସେଇବାରୁ କୌଣସି ତାଙ୍କର ନିଷ୍କର୍ଷ ବାହାରିଲା ନାହିଁ। ତେଣୁ ସେମାନେ ବାଧ୍ୟ ହୋଇକରି ଏସ୍ଡିପିଓଙ୍କୁ ଫେରାଦ କଲେ। ଏସ୍ଡିପିଓଙ୍କୁ ଜଣାଇବା ପରେ ଏସ୍ଡିପିଓ କହିଲେ, ଠିକ୍ ଅଛି, ଆମେ ଆପଣମାନଙ୍କ କଥା ବୁଝିବୁ। ତାପରେ ଏସ୍ଡିପିଓ କୌଣସି ପ୍ରକାର ଆକ୍ସନ୍ ନେଲେ ନାହିଁ। ତାପରେ ବାଧ୍ୟ ହୋଇକରି ସେମାନେ ଭାରତ ମୁକ୍ତି ମୋର୍ଚ୍ଚା ପୁରୀ ଜିଲ୍ଲା ୟୁନିଟ୍କୁ ଜଣାଇଲେ। ଜିଲ୍ଲା ୟୁନିଟ୍କୁ ଜଣାଇବା ପରେ ଭାରତ ମୁକ୍ତି ମୋର୍ଚ୍ଚା ଏଇ ବାବଦରେ ପ୍ରଥମେ ଏସ୍ପିଙ୍କ ଅଫିସକୁ ଯାଇକରି ଏସ୍ପିଙ୍କ ସହିତ ଦେଖା କରିଥିଲେ।
ସାର୍ ଦେଖନ୍ତୁ, ଏଇ ଯେଉଁ ପ୍ରେମ କରିବା କାହାକୁ ମନା ନାହିଁ। ଶୁଣନ୍ତୁ, ଆମେ ହେଉଛୁ ସ୍ୱାଧୀନ ଭାରତର ସମସ୍ତେ ନାଗରିକ, ଆଉ ଆମର ସ୍ୱାଧୀନ ଭାରତରେ ଆମେ ସମସ୍ତଙ୍କୁ ସମାନ ଅଧିକାର ରହିଛି। ବା ସେମାନେ ଏଠି ଯେଉଁ ବାହାଘର ଯେଉଁ ରହିଛି, ଏଠି ଆକ୍ଚୁଆଲି ଆମେ ପାରମ୍ପରିକ ହିସାବରେ ସେଟା ଆମେ ଜାତିଭେଦ କରୁଛୁ, କିନ୍ତୁ ଆମ ସମ୍ବିଧାନରେ ସେମିତିଆ କିଛି ବ୍ୟବସ୍ଥା ନାହିଁ ଯେଉଁଥିରେ କି ଗୋଟେ କଣ୍ଡରା ଝିଅ ମାନେ ଉଚ୍ଚ ବର୍ଗର ବା ଓବିସି ଝିଅକୁ ବାହା ହେଇପାରିବନି ବା ତେଲି ଓଡ଼ିଆ ଏଇ ଝିଅକୁ ବାହା ହେଇପାରିବନି। ସେଇଟା ସେମିତି କିଛି ନାହିଁ। ଆମର ବାହାଘରର ଯେଉଁ କ୍ରାଇଟେରିଆ ରହୁଛି, ସେଥିରେ କେବଳ ବୟସର ସୀମା ରହୁଛି। ଯଦି ବୟସ ଉଭୟଙ୍କର ଯଦି ସେମାନେ ମେଜର ଅଛନ୍ତି ବା ଏବଭ 18 ବା 21 ଇୟର୍ସ ଏବଭ ହେଉଛନ୍ତି, ତାହେଲେ ସେମାନେ ବାହାଘର ହେଇପାରିବ। ଗୋଟେ ଅପରଚ୍ୟୁନିଟି ମିଳିଛି, ଆଉ ମୁଁ ଗଣମାଧ୍ୟମକୁ ମାନେ ବହୁତ ବହୁତ ଧନ୍ୟବାଦ ଦେବି ବା ସେମାନେ ଏଇ ଯେଉଁ ମେସେଜ ବା ଏଇ କଥା, ଏଇ ବାର୍ତ୍ତାକୁ ସାରା ପୁରୀ ଜିଲ୍ଲାରେ ମାନେ ପ୍ରଚାର ପ୍ରସାର କରିବାରେ ଆମକୁ ସାଥ ସହଯୋଗ ଦେବେ ଯେ ଆମେ ଲୋକଙ୍କୁ କେମିତି ଏଇ ଯେଉଁ ବ୍ୟବସ୍ଥା ଅଛି, ଏଇ ବ୍ୟବସ୍ଥାକୁ ଆମେ ସମୂଳେ ନିପାତ କରିବା। ଆଉ ଏଇ ମାନେ ଛୋଟ କଥା ଏଇଟା ରହିଛି ଯେ ଗୋଟେ ବାହାଘର ହେଉଛି ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ବାହାଘରକୁ ନେଇକି ସିଏ ତ ବାଛନ୍ଦ କରିଛନ୍ତି, କିନ୍ତୁ ସେଇଠୁ ସବୁଠାରୁ ବଡ଼ ଜିନିଷ ରହୁଛି ଯେ ତାଙ୍କୁ ବାଧ୍ୟ କରାଯାଉଛି ଯେ ସେମାନେ ଶୁଦ୍ଧିକରଣ ହେବେ। ମାନେ ଯେଉଁ ମାନେ ସମ୍ପ୍ରଦାୟ, ଯେଉଁ କଣ୍ଡରା ସମ୍ପ୍ରଦାୟର ଲୋକ ଅଛନ୍ତି, ତାଙ୍କୁ ଯେଉଁ ଉଚ୍ଚ ବର୍ଗର ଲୋକ ସେଠି ଅଛନ୍ତି, ସେଇମାନେ ତାଙ୍କୁ ବାଧ୍ୟ କରୁଛନ୍ତି ଯେ ତମେ ଶୁଦ୍ଧିକରଣ ନହେଲେ ଏଇ ଗାଁରେ ରହିପାରିବନି। ଯେହେତୁ ଏମାନଙ୍କର ମାନେ ସଂଖ୍ୟା କମ୍ ଅଛି, ମାନେ ଅଳ୍ପ ସଂଖ୍ୟା, 100-150 ଘରର ଲୋକ, ମାନେ ଲୋକ ସଂଖ୍ୟା ଅଛି, ଆଉ ବାକି ଯେଉଁ ସମ୍ପ୍ରଦାୟର ଲୋକ ଅଛନ୍ତି, ଯେଉଁମାନେ କି ଉଚ୍ଚ ବର୍ଗର ଅଛନ୍ତି, ସେମାନଙ୍କର ସଂଖ୍ୟା ଯେହେତୁ ଅଧିକା ଅଛି, ସେଥିପାଇଁ ଏମାନଙ୍କୁ ଦବାବ ଡାଲୁଛନ୍ତି ବା ଦବାବ କରୁଛନ୍ତି ଯେ ତମେ ଏଇଟା ବାଧ୍ୟ କର। ଆଉ ସେଇଥିପାଇଁ ଏଇଟା ଗୋଟେ ଯେଉଁ ହୀନ ମାନସିକତା ରହିଛି, ଏଇଟାକୁ ଆମେ ଖତମ କରିବାର ହେଉଛି ଆମର ଉଦ୍ଦେଶ୍ୟ। ଆଉ ଆମେ ଗଣମାଧ୍ୟମକୁ ଏଇଥିପାଇଁ ଆଜି ମାନେ ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ ଯେ ଏଇଟାକୁ ଆପଣ ମାନେ ପୁରୀ ଜିଲ୍ଲାରେ ଅଧିକାରୁ ଅଧିକା ପ୍ରଚାର ପ୍ରସାର।